24 ଘଣ୍ଟାରେ ରାଜ୍ୟରେ ବର୍ତ୍ତମାନ 1018 ଜଣ କରୋନା ସଂକ୍ରମିତ ଥିବାର କଥା ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ମଧ୍ୟରୁ 585 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 433 ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3,07,004ରେ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯେଉଁ ସୂଚନା ଦେଇଛନ୍ତି, ସୁନ୍ଦରଗଡ଼ରୁ 94, ମୟୂରଭଞ୍ଜରୁ 86, ଖୋର୍ଦ୍ଧାରୁ 83, କଟକରୁ 73, ଅନୁଗୁଳରୁ 65, ବାଲେଶ୍ୱରରୁ 24, ଭଦ୍ରକରୁ 27, ବଲାଙ୍ଗୀରରୁ 67, ଢେଙ୍କାନାଳରୁ 20, ଗଞ୍ଜାମରୁ 13, ଜଗତସିଂହପୁରରୁ 51, ଯାଜପୁରରୁ 39, ନୂଆପଡ଼ାରୁ 41, ପୁରୀରୁ 38, ସମ୍ବଲପୁରରୁ 46 ଏବଂ ଷ୍ଟେଟ୍ ପୁଲରୁ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ମହାମାରୀର ରୂପ ଯେଉଁ ନେଇଥିଲା କରୋନା, ସେ ବର୍ତ୍ତମାନ ଆଉ 12 ଜଣଙ୍କର ଜୀବନ ମଧ୍ୟ ନେଇଛି।